କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଜିଲ୍ଲାପାଳଙ୍କ ପ୍ରେସ୍ କନଫରେନ୍ସ ହଲରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ କାର୍ଯ୍ୟକ୍ରମ କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଭବାନୀପାଟଣା, ଥୁଆମୂଳ, ରାମପୁର, ନର୍ଲା, ଧର୍ମଗଡ଼, ଗୋଳାମୁଣ୍ଡା, ଜୟପାଟଣା, ଜୁନାଗଡ଼, କଲମପୁର, କଲାରମୁଣ୍ଡା, କେସିଙ୍ଗା, କୋକସରା, ଲାଞ୍ଜିଗଡ଼ ଓ ମଦନପୁର ରାମପୁର ବ୍ଲକର 424ଟି ଆଦିବାସୀ ବହୁଳ ଗ୍ରାମରେ ଆରମ୍ଭ କରାଯାଇଛି। ଏହି ଗ୍ରାମମାନଙ୍କ ମଧ୍ୟରୁ ଭବାନୀପାଟଣା ବ୍ଲକରେ 25ଟି ଗ୍ରାମ, ଥୁଆମୂଳ ରାମପୁର ବ୍ଲକରେ 169ଟି ଗ୍ରାମ, ନର୍ଲା ବ୍ଲକରେ 15ଟି ଗ୍ରାମ, ଧର୍ମଗଡ଼ ବ୍ଲକରେ ପାଞ୍ଚଟି ଗ୍ରାମ, ଗୋଳାମୁଣ୍ଡା ବ୍ଲକରେ ଚାରୋଟି ଗ୍ରାମ, ଜୟପାଟଣା ବ୍ଲକରେ 32ଟି ଗ୍ରାମ, ଜୁନାଗଡ଼ ବ୍ଲକରେ 14ଟି ଗ୍ରାମ, କଲମପୁର ବ୍ଲକରେ ଚାରୋଟି ଗ୍ରାମ, କଲାରମୁଣ୍ଡା ବ୍ଲକରେ ତିନୋଟି ଗ୍ରାମ, କେସିଙ୍ଗା ବ୍ଲକରେ 13ଟି ଗ୍ରାମ, କୋକସରା ବ୍ଲକରେ 18ଟି ଗ୍ରାମ, ଲାଞ୍ଜିଗଡ଼ ବ୍ଲକରେ ଆଠଟି ଗ୍ରାମ ଓ ମଦନପୁର ରାମପୁର ବ୍ଲକରେ 114ଟି ଗ୍ରାମ ଅନ୍ତର୍ଭୁକ୍ତ ଅଟେ। ଏହି ଗ୍ରାମମାନଙ୍କରେ 13 ଗୋଟି ବିଭାଗ ଓ 17 ଗୋଟି ମନ୍ତ୍ରଣାଳୟର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାର ସଫଳ ରୂପାୟନ ପାଇଁ ଆସନ୍ତା ତା 12/6/2025 ତାରିଖରୁ ତା 27/6/2025 ତାରିଖ ପର୍ଯ୍ୟନ୍ତ ଉପରୋକ୍ତ 424 ଗୋଟି ଆଦିବାସୀ ବହୁଳ ଗ୍ରାମମାନଙ୍କରେ ଧରତୀ ଆବା ଜନଭାଗିଦାରୀ ଅଭିଯାନ ଆରମ୍ଭ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଯୋଜନାରେ ସଫଳ ପାଇବାରୁ ବଞ୍ଚିତ ଥିବା ବ୍ୟକ୍ତିବିଶେଷମାନଙ୍କୁ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଚିହ୍ନଟ କରାଯାଇ ସମ୍ପୃକ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ପଦକ୍ଷେପ ନିଆଯିବ। ତେଣୁ ଉକ୍ତ ସଚେତନତା ଏବଂ ହିତାଧିକାରୀ ପରିପୂର୍ଣ୍ଣତା ଶିବିରରେ ସର୍ବସାଧାରଣ ଯୋଗଦେଇ ସରକାରଙ୍କର ସମସ୍ତ ଯୋଜନାରେ ସମ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି।
ସମସ୍ତଙ୍କୁ ନମସ୍କାର ସାର୍। ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ସାର୍, ଇଏ ହେଉଛି ସରକାରଙ୍କର ଗୋଟେ ଭାରତ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ 100% ଏଥିରେ ଭାଗିଦାରୀ ରହିଛି। ଆମ ଜିଲ୍ଲା କଳାହାଣ୍ଡିରେ 424ଟି ଗ୍ରାମ ଅଛି, ଯେଉଁ ଗାଁକୁ ସିଲେକ୍ସନ୍ କରାଯାଇଛି ଜନଜାତି ବହୁଳ ଗ୍ରାମ ଗୁଡ଼ିକୁ, ଯେଉଁ ଗାଁ ଗୁଡ଼ିକରେ ଆମେ ଦେଖନ୍ତୁ କନେକ୍ଟିଭିଟି, ଟ୍ରାଇବାଲ୍ ଲୋକମାନଙ୍କ ପାଇଁ rural housing, 4G connectivity, ସେମାନଙ୍କ ପାଇଁ ବନଧନ ବିକାଶ କେନ୍ଦ୍ର ଏବଂ ଛାତ୍ରାବାସ ଯେଉଁ ହଷ୍ଟେଲ ଗୁଡ଼ିକ ଅଛି ତା'ର ପ୍ରତିଷ୍ଠା, ଏହିପରି ଭାବରେ 25ଟି ଇଣ୍ଟରଭେନସନ୍ କାମ ଦିଆଯିବ ଏବଂ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା, ସବୁ ବିଭିନ୍ନ କାର୍ଯ୍ୟକ୍ରମ ହେବ। ଆମେ 12 ତାରିଖରୁ ଆରମ୍ଭ କରି 27 ତାରିଖ ପର୍ଯ୍ୟନ୍ତ ଏଇ ଗ୍ରାମ ଗୁଡ଼ିକରେ ଆମେ ମଧ୍ୟ IEC ବା କ୍ୟାମ୍ପେନ୍ ଆରମ୍ଭ କରିବୁ, ଯେଉଁଥିରେ ପ୍ରଚାର ପ୍ରସାର କରିବୁ। ଏତଦ୍ ବ୍ୟତୀତ ଗଲାକାଲିଠାରୁ ବିକାଶ ମେଳା ପରିପ୍ରେକ୍ଷୀରେ ଆମର ଗୋଟେ ଗୋଟେ LED van ସବୁ ପଞ୍ଚାୟତ ସମିତିରେ ବୁଲିବ। ଆମେ ଭିଡ଼ିଓ ବି ଦେଇ ଦେଇଛୁ। ସବୁ ଗ୍ରାମ ପଞ୍ଚାୟତରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନର ଯେଉଁ ଭିଡ଼ିଓ କ୍ଲିପିଂ ଅଛି, ତାର ଆଭିମୁଖ୍ୟ ତାର କ'ଣ ଅଛି, ତାକୁ ମଧ୍ୟ ଗାଁ ଗାଁରେ ସେ LED ଭ୍ୟାନ୍ରେ ଡିସପ୍ଲେ କରାଯିବ। ଏଇସବୁ ରହିଛି ଏବଂ ଆଗାମୀ ଦିନମାନଙ୍କରେ ଆମେ ସବୁ ଗାଁକୁ ଯାଇ ଲୋକମାନଙ୍କୁ ଏଇ ମହତ୍ୱାକାଂକ୍ଷୀ ଯୋଜନା ବିଷୟରେ ପ୍ରଚାର ପ୍ରସାର କରିବୁ।
27 ତାରିଖ ପର୍ଯ୍ୟନ୍ତ, ଏଇ ମାସର 27 ତାରିଖ ପର୍ଯ୍ୟନ୍ତ ଏଇ ଯୋଜନା, ଏଇ ଯେଉଁ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଆରମ୍ଭ ହେବ। ଆଉ it is a flagship program of the central government and this program will cover all the left out households, ଯେଉଁମାନେ କି ଦୈନନ୍ଦିନ ଜୀବନରେ ଯେତେ ସ୍କିମ୍ ସବୁ ଅଛି ସରକାରଙ୍କର, ସବୁ ସ୍କିମ୍ର ଯେଉଁ ବେନିଫିଟ୍ ପାଇବା କଥା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ କଭର କରାଯିବ। ଆଉ 17 ministries will involve in this program, will involve. ଆଉ 12ଟି ଡିପାର୍ଟମେଣ୍ଟ ଲୋକ କାମ କରିବେ ସମସ୍ତେ। ଆମ କଳାହାଣ୍ଡି ଜିଲ୍ଲାରେ ଯେଉଁ 424ଟି ଗାଁକୁ ବଛା ହେଇଛି, actually 425 24 villages have been selected because these villages are tribal dominated villages and these tribal people must get all the benefits from all the departments. ତାକୁ ଆମେ ସାଚୁରେସନ୍ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଆମେ କରିବୁ। ଆଉ ଏଇଟା ଏଇ ବର୍ଷ ଆରମ୍ଭ ହେଇଛି ଏବଂ it will end in the year 2029.
Sir, ଏଇ ଯୋଉ 12 ତାରିଖରୁ ଆରମ୍ଭ ହେଉଛି, ଏଥିରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ?
ଆମର ନୋଡାଲ ଅଫିସର ଅଛନ୍ତି PA ITDA, ସେ ସବୁ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ୍ କରିବେ ଆଉ IEC activities କରାଯିବ। ଲୋକମାନେ ଜାଣିବେ ଅନ୍ତତଃ, they will be aware that these are the schemes of the government through which will get benefit. ଏଇ ଜିନିଷ ଜାଣିବା ପାଇଁ ତାଙ୍କୁ ଆମେ ଆୱାରନେସ୍ ଡେଭଲପ୍ କରିବୁ। ଆଉ ଆମେ ଭାବିଛୁ, ଆମର ସିନିୟର ଜର୍ଣ୍ଣାଲିଷ୍ଟ ମାନେ ଆମକୁ କହୁଥିଲେ ଆକ୍ଚୁଆଲି ଯେ ୟାକୁ ପ୍ରପର ମନିଟରିଂ ଦରକାର। ଆଉ ନିଶ୍ଚୟ will Give respect to their suggestion. ଆଉ ମୁଁ ଭାବୁଛି 15 ଦିନରେ ବି ଆମେ ଥରେ ଥରେ ବସିକି PIDDଙ୍କ ସହିତ ଆମେ ରିଭ୍ୟୁ କରିବୁ with the permission of the collector. ଆଉ ଟେଲିକମ୍ୟୁନିକେସନ୍ ପାଇଁ ଯେଉଁ କଥା କହୁଛୁ, ଆମର there are certain patches where people are facing lot of trouble for network. ସେଥିପାଇଁ ଆମେ DGMଙ୍କ ସହିତ କୋଅର୍ଡ଼ିନେଟ୍ କରିବୁ ଆଉ ସବୁ ଯେଉଁ ଆମର BSNL ବା ଯେଉଁମାନେ ଟାୱାର ତିଆରି କରୁଛନ୍ତି, ତାଙ୍କ ସହିତ କୋଅର୍ଡ଼ିନେସନ୍ କରିକି ଆମେ ସମସ୍ତଙ୍କୁ ଯେମିତି 100% ସାଚୁରେସନ୍ ହେବ, ସମସ୍ତେ ନେଟୱାର୍କ ପାଇବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।